ସୂର୍ଯ୍ୟ ନମସ୍କାର 12 ପୋଜ୍। ଏକಂ, ଦ୍ୱେ, ତ୍ରୀଣି, ଚତ୍ୱାରି, ପଞ୍ଚ, ଷଡ଼, ସପ୍ତ, ଅଷ୍ଟ, ନବ, ଦଶ, ଏକାଦଶ, ଦ୍ୱାଦଶ। ସମସ୍ତ ଶରୀର ବଳିଷ୍ଠ, ମେରୁଦଣ୍ଡ, ଅଣ୍ଟା ରୋଗ, ରକ୍ତ ସଞ୍ଚାଳନ, ରକ୍ତଶୁଦ୍ଧି, ଚର୍ମ ରୋଗ, ମଧୁମେହ, ହାତ, ଗୋଡ଼, ବାହୁ, ଜଙ୍ଘ, କାନ୍ଧ ଆଦି ସମ୍ପୂର୍ଣ୍ଣ ଶରୀର ପୂର୍ଣ୍ଣ ଆରୋଗ୍ୟ ନିମନ୍ତେ ଲାଭଦାୟକ। ଆସନ ଦ୍ୱାରା ଲାଭ। ଆସନ ପଦ୍ମାସନ ଧ୍ୟାନ ପାଇଁ ଏହା ଉତ୍ତମ, ମନ ଏକାଗ୍ରତା ବଢ଼ାଇଥାଏ। ଉକ୍ତ ରକ୍ତଚାପ, ନିମ୍ନ ରକ୍ତଚାପ, ମସ୍ତିଷ୍କ ରୋଗ, ହୃଦରୋଗ, ପେଟ ଯନ୍ତ୍ରଣା, ପାଇରିଆ, ଗୋଡ଼ର ରୋଗ ଲାଭଦାୟକ। ଉତ୍ଥିତ ପଦ୍ମାସନ ହାତ କାନ୍ଧର ସ୍ନାୟୁ ଗୁଡ଼ିକ ପୁଷ୍ଟି କରେ, ମାସିକ ଧର୍ମ, ଗର୍ଭାଶୟ ସମସ୍ୟାରେ ଲାଭଦାୟକ। ଗୋମୁଖାସନ ଅଜୀର୍ଣ୍ଣ, ମାନ୍ଦାଗ୍ନି, ଅମ୍ଳପିତ୍ତ, ଅର୍ଶ, ମଳକଣ୍ଟକ, ସନ୍ଧିବାତ, ଗଣ୍ଠିବାତ, ବହୁମୂତ୍ର, ଧାତୁରୋଗ, ସ୍ତ୍ରୀ ରୋଗ, ଅଣ୍ଡକୋଷ ବୃଦ୍ଧିରେ ଲାଭଦାୟକ। ଜାନୁଶିରାସନ ବାୟୁବିକାର, ହିଷ୍ଟ୍ରିଆ, ଏକଶିରା, ଅଣ୍ଡକୋଷଜନିତ ସମସ୍ୟା ଲାଭଦାୟକ। ପାଦ ପଶ୍ଚିମୋତ୍ତାସନ ଶ୍ୱାସ ରୋଗ, ଫୁସଫୁସ ବିକାର, ଧାତୁ କ୍ଷୟ, ସ୍ୱପ୍ନଦୋଷ, ଜଠରାଗ୍ନି ପ୍ରଦୀପ୍ତ, ଉଚ୍ଚତା ବୃଦ୍ଧିରେ ଲାଭଦାୟକ। ଚକି ମେଦବହୁଳତା, ଯକୃତ ପ୍ଲିହା ସମସ୍ୟା, ଅଣ୍ଟାର ଚର୍ବିକୁ କମାଇବାରେ ଲାଭଦାୟକ। ପ୍ରଜାପତି ଆସନ ସ୍ତ୍ରୀ ରୋଗ, ଅଣ୍ଟା ରୋଗ, ନିତମ୍ବ ସୁସ୍ଥ, ଜଙ୍ଘ ସୁନ୍ଦର, ଗୋଡ଼ର ଯାବତୀୟ ରୋଗରେ ଲାଭଦାୟକ। ବଜ୍ରାସନ ଅଜୀର୍ଣ୍ଣ, ଅଣ୍ଟାଶୂଳ, ଅସ୍ଥିବିକାର, ଗ୍ୟାସ୍, ପେଟ ରୋଗ, ନପୁଂସକତ୍ୱରେ ଲାଭଦାୟକ। ମଣ୍ଡୁକାସନ ଚର୍ମରୋଗ, ମେଦବହୁଳତା, ମଧୁମେହ, ପେଟ ରୋଗ, ହୃଦୟ ରୋଗ, ଅଗ୍ନାଶୟକୁ ସକ୍ରିୟ କରିବା, ଶରୀରରେ ଇନ୍ସୁଲିନ୍ ଅଧିକ ମାତ୍ରାରେ ବଢ଼ାଇବାରେ ଲାଭଦାୟକ। ଶଶକାସନ ମାନସିକ ରୋଗ, ଚିନ୍ତା, କ୍ରୋଧ, ଚିଡ଼ଚିଡ଼ା, ପେଟ, ଅଣ୍ଟା, ନିତମ୍ବର ଚର୍ବି କମାଇବାରେ ଲାଭଦାୟକ। ଉଷ୍ଟ୍ରାସନ ଥାଇରଏଡ୍, ଫୁସଫୁସ, ଅଣ୍ଟା ରୋଗ, ସାଇଟିକା ରୋଗରେ ଲାଭଦାୟକ, ବେକ ଯନ୍ତ୍ରଣାରେ ଲାଭଦାୟକ। ସୁପ୍ତ ବଜ୍ରାସନ ଅଣ୍ଟା ପୀଡ଼ା, ଚର୍ମ ରୋଗ, ହାର୍ନିଆ, ମେଦହ୍ରାସ, ଗଳା ଯନ୍ତ୍ରଣା, ନପୁଂସକତ୍ୱ, ମାସିକ ଧର୍ମରେ ଲାଭଦାୟକ। ହଳାସନ ଅର୍ଶ, ନିମ୍ନ ରକ୍ତଚାପ, ମୁଣ୍ଡ ବ୍ୟଥା, ଗ୍ୟାସ୍, ଅଜୀର୍ଣ୍ଣ, ମାନ୍ଦାଗ୍ନି, ମଧୁମେହ, ମେରୁଦଣ୍ଡ ସୁସ୍ଥରେ ଲାଭଦାୟକ। ସର୍ବାଙ୍ଗାସନ ଅର୍ଶ, ମଧୁମେହ, ହଜମ କ୍ରିୟା, ସ୍ତ୍ରୀ ରୋଗ, ଶ୍ୱାସ, ଛାତି ରୋଗ, ଅନିଦ୍ରା, ହାର୍ନିଆ, ଗଳାର ଯନ୍ତ୍ରଣା, ସ୍ମୃତିଶକ୍ତି ବୃଦ୍ଧିରେ ଲାଭଦାୟକ। ମତ୍ସ୍ୟାସନ ମଧୁମେହ, ଶ୍ୱାସ ରୋଗ, ଗଳା ଯନ୍ତ୍ରଣା, ହାର୍ନିଆ, ମାସିକ ଧର୍ମ, ପେଟ ରୋଗ, ଯକ୍ଷ୍ମା, ଆଜମା ରୋଗରେ ଲାଭଦାୟକ। ନୌକାସନ ଅଣ୍ଟା ପୀଡ଼ା, ପିଠି ପୀଡ଼ା, ହୃଦରୋଗ, ଆମାଶୟ, ଯକୃତ ରୋଗରେ ଲାଭଦାୟକ। ଚକ୍ରାସନ ମଧୁମେହ, ମେଦବହୁଳତା, ଅଣ୍ଟା ପୀଡ଼ା, ଶ୍ୱାସ ରୋଗ, ମୁଣ୍ଡ ବ୍ୟଥା, ଚକ୍ଷୁ ରୋଗ, ବେକ ଯନ୍ତ୍ରଣାରେ ଲାଭଦାୟକ। ମୟୂରାସନ ମଧୁମେହ, ମେଦହ୍ରାସ, ସ୍ଥାୟୀ କୋଷ୍ଠକାଠିନ୍ୟ, ଜଠରାଗ୍ନି ପ୍ରଦୀପ୍ତ, ହଜମ କ୍ରିୟାରେ ଲାଭଦାୟକ। ସର୍ପାସନ ସ୍ୱପ୍ନଦୋଷ, ଧାତୁ ସମସ୍ୟା, ମୁଣ୍ଡବ୍ୟଥା, ଅର୍ଦ୍ଧକପାଳି, ଗଭୀର ନିଦ୍ରାରେ ଲାଭଦାୟକ। ଧନୁରାସନ ଗୋଡ଼ ରୋଗ, ମେଦହ୍ରାସ, ଅଣ୍ଟା ବ୍ୟଥା, କୋଷ୍ଠକାଠିନ୍ୟ, ମାସିକ ଧର୍ମ ବିକୃତିରେ ଲାଭଦାୟକ। ଶଲଭାସନ ଅଣ୍ଟା ବ୍ୟଥା, ସାଇଟିକା, ପ୍ରଦର, ସ୍ତ୍ରୀ ରୋଗରେ ଲାଭଦାୟକ। ଶୀର୍ଷାସନ
ଫ୍ରଣ୍ଟ ହେଇଯିବା ଭାଇ, ସମସ୍ତ ଫ୍ରଣ୍ଟ ହେଇଯିବା ଭାଇ, ସମସ୍ତ ଫ୍ରଣ୍ଟ ହେଇଯିବା।
ଶ୍ୱାସ, ଛାତି ରୋଗ, ଅର୍ଶ, ମଳକଣ୍ଟକ, ଯକ୍ଷ୍ମା, ଅଜମା, ସ୍ୱପ୍ନଦୋଷ, ପ୍ରମେହ, ନପୁଂସକତା, ବନ୍ଧ୍ୟାପଣ, ମସ୍ତିଷ୍କ ସମସ୍ୟା, ଧାତୁ ପୁଷ୍ଟିକାରକ, କେଶ ଝଡ଼ିବା, ଧଳା ହେବା, ସ୍ମୃତିଶକ୍ତି ବୃଦ୍ଧିରେ ଲାଭଦାୟକ। ତାଡ଼ାସନ। ଫୁସଫୁସ ସୁଦୃଢ଼, ସ୍ନାୟୁ ସକ୍ରିୟ, ଉଚ୍ଚତା ବୃଦ୍ଧିରେ ଲାଭଦାୟକ। ଶବାସନ। ଉଚ୍ଚ ରକ୍ତଚାପ, ଅନିଦ୍ରା, ସ୍ନାୟୁ ଦୁର୍ବଳତା, ହୃଦରୋଗ, ମାନସିକ ଦୁଶ୍ଚିନ୍ତାରେ ଲାଭଦାୟକ। ପ୍ରାଣୟାମ ଆରମ୍ଭ। ଓମକାର। ଓ। ଭସ୍ତ୍ରିକା ପ୍ରାଣାୟାମ। ଥଣ୍ଡା, କାଶ, ଏଲର୍ଜି, ଶ୍ୱାସ ରୋଗ, ପୁରୁଣା କାଶ, ସାଇନସ୍, ଥାଇରଏଡ୍, ଟନସିଲ୍, ରକ୍ତଶୁଦ୍ଧି ତଥା ବିଜାତୀୟ ଦ୍ରବ୍ୟ ଦୂର ହୋଇଥାଏ। ମନକୁ ସ୍ଥିର ଏବଂ କୁଣ୍ଡଳିନୀ ଜାଗ୍ରତ କରିବାରେ ସହାୟକ ହୋଇଥାଏ। କପାଳ ଭାତି। ସମସ୍ତ ପ୍ରକାର କଫ ରୋଗ, ଦମା, ଶ୍ୱାସ, ଏଲର୍ଜି, ସାଇନସ୍, ହୃଦୟ, ଫୁସଫୁସ ଏବଂ ମସ୍ତିଷ୍କ ରୋଗ, ମେଦବୃଦ୍ଧି, ମଧୁମେହ, ଗ୍ୟାସ୍, କିଡନୀ ରୋଗରେ ଲାଭଦାୟକ। ମୁହଁର ଉଜ୍ଜଳତା, କାନ୍ତି, ସୌନ୍ଦର୍ଯ୍ୟ ବଢ଼ାଇଥାଏ। ବାହ୍ୟ ପ୍ରାଣାୟାମ। ମନ ଚଞ୍ଚଳତା ଦୂର, ଜଠରାଗ୍ନି ଉଦ୍ଦୀପ୍ତ, ଉଦର ରୋଗରେ ଲାଭପ୍ରଦ ହୋଇଥାଏ। ବୁଦ୍ଧି ସୂକ୍ଷ୍ମ ଓ ତୀବ୍ର ହୋଇଥାଏ। ବୀର୍ଯ୍ୟର ଉର୍ଦ୍ଧ୍ୱଗତି ହେଲେ ସ୍ୱପ୍ନଦୋଷ, ଶୀଘ୍ର ପତନ,